Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ପ୍ରଥମ ଅଧ୍ୟାୟ ପୋଷଣ ପାଠ, ଯେଉଁଟାକି ହେଉଛି ଆମର ଜୀବବିଜ୍ଞାନର, ଆମେ MCQ question practice କରୁଛନ୍ତି। ଆଜି ହେଉଛି ଏଟାର ପାର୍ଟ 3। ପାର୍ଟ 1, ପାର୍ଟ 2ରେ ଆମେ 37ଟି କ୍ୱେଶ୍ଚିନ୍ କରିଛନ୍ତି। ଆଜି କ୍ୱେଶ୍ଚିନ୍ ନମ୍ବର 38 ଟୁ 50 ପର୍ଯ୍ୟନ୍ତ ଅଭ୍ୟାସ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କ୍ୱେଶ୍ଚିନ୍ ନମ୍ବର 38, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 3। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 3। କ୍ୱେଶ୍ଚିନ୍ ନମ୍ବର 39, ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରିଭାଗକୁ କ'ଣ କୁହାଯାଏ? Option A pyloric stomach, option B cardiac stomach, option C jejunum, option D caecum. ତ ରାଇଟ୍ ଆନ୍ସର୍ ହେଉଛି option B cardiac stomach. Question number 40, କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଅପସନ୍ ଏ ମଣ୍ଡଦ, ଅପସନ୍ ବି ପ୍ରାଣୀଜ ଚର୍ବି, option C amino acid, option D peptone. Right answer ହେଉଛି ଅପସନ୍ ବି ପ୍ରାଣୀଜ ଚର୍ବି। କ୍ୱେଶ୍ଚିନ୍ ନମ୍ବର 41, ଗ୍ଲୁକୋଜ୍ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 4, ଅପସନ୍ ଡି 3। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 6। କ୍ୱେଶ୍ଚିନ୍ ନମ୍ବର 42, କେଉଁଥିରେ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ଲାଳଗ୍ରନ୍ଥି, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ଜଠର ଗ୍ରନ୍ଥି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଯକୃତ। କ୍ୱେଶ୍ଚିନ୍ ନମ୍ବର 43, ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ଚର୍ବି, ଅପସନ୍ ସି ମାଂସପେଶୀ, ଅପସନ୍ ଡି ପ୍ଲାଜମା ପ୍ରୋଟିନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚର୍ବି। କ୍ୱେଶ୍ଚିନ୍ ନମ୍ବର 44, କୋଷଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? Option A maltose, option B lipase, option C lipids, option D glucose. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲିପିଡ୍ସ। କ୍ୱେଶ୍ଚିନ୍ ନମ୍ବର 45, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ ବା ଦୁଇଟି ପ୍ରକ୍ରିୟା ହେଲେ ଆମେ ଜାଣିବା ଏଇଟା? Option A Robert Hill, option B ବାର୍ଥମ୍ୟାନ୍, ଏଇଟା ବ୍ଲାକମ୍ୟାନ୍ ହେବ ପିଲାମାନେ, option C Kelvin, option D ହେଉଛି ଫନେଲ। ତ ଅପସନ୍ ବି ହେଉଛି ଏଟା ରାଇଟ୍ ଆନ୍ସର୍। ଏଇଟା ହେବ ବ୍ଲାକମ୍ୟାନ୍ ହେବ, ଟାଇପ୍ ମିଷ୍ଟେକ୍ରେ ବାର୍ଥମ୍ୟାନ୍ ହେଇଯାଇଛି। କ୍ୱେଶ୍ଚିନ୍ ନମ୍ବର 46, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଅପସନ୍ ଏ ଜେଜୁନମ୍, ଅପସନ୍ ବି ମୁଖଗହ୍ୱର, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି କ୍ଷୁଦ୍ରାନ୍ତ୍ର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୁଖଗହ୍ୱର। କ୍ୱେଶ୍ଚିନ୍ ନମ୍ବର 47, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରୁଥିବା ଏନ୍ଜାଇମ୍ ବା ଆକୁ ଏମିତି ମଧ୍ୟ କହିପାରିବା, କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରିଥାଏ? ତ ଅପସନ୍ ହେଉଛି A amylase, option B lipase, option C protease, option D pepsin. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲାଇପେଜ୍। କ୍ୱେଶ୍ଚିନ୍ ନମ୍ବର 48, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି ହେଉଛି 8। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 6। ବାକି ତୁମେ ଗୋଟେ ପ୍ରାକ୍ଟିସ୍ କରିବ, କର୍ତ୍ତନ ଦାନ୍ତ ଆଉ ଶ୍ୱସନ ଦାନ୍ତ କେତେଟା ଅଛି। କ୍ୱେଶ୍ଚିନ୍ ନମ୍ବର 49, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରେ? Option A NADPH, option B rubisco, option C RuBP, option D ATP. ତ ରାଇଟ୍ ଆନ୍ସର୍ ହେଉଛି option B rubisco. Last question number 50, ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଅପସନ୍ ଏ ଚୟ, ଅପସନ୍ ବି ଅପଚୟ, ଅପସନ୍ ସି ଆଲୋକ ଶ୍ଳେଷଣ, ଅପସନ୍ ଡି ରସାଶ୍ଳେଷଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅପଚୟ। ତ ଇଏ ଥିଲା ଆମର ପ୍ରଥମ ପାଠ ପୋଷଣର 50ଟା MCQ question, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ମିଳିବା ନେକ୍ସଟ ଭିଡ଼ିଓରେ। Thank you.